ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନିୟନ୍ତ୍ରଣ ନଥିବା କାରଣରୁ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉଦାସୀନତା ଥିବା କାରଣରୁ ଏ ଘଟଣା ବାରମ୍ବାର ଘଟୁଛି। ବିଜେବି କଲେଜରେ ଯାହା ଘଟିଲା, ସୁଇସାଇଡ଼ ନୋଟ୍ କରିକିରି ଯେଉଁ +2 ଛାତ୍ରୀଟିଏ ଦେଲା, ଏହା ପୂର୍ବରୁ ମଧ୍ୟ ଆହୁରି 2ଟି ଘଟଣା ସେଇ ବିଜେବି କଲେଜରେ ମଧ୍ୟ ଘଟିଛି। ବାରମ୍ବାର ଘଟଣା ଘଟିବା ଏବଂ ସରକାର ନୀରବ ରହିବା, ଗୃହ ବିଭାଗ ତଦାରଖ ନ କରିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ କୌଣସି ପ୍ରକାରର ରାଜ୍ୟ ସରକାର ସ୍ୱତନ୍ତ୍ରତା ନ ଦେବା, ଏଥିରେ ରାଜ୍ୟ ସରକାରଙ୍କର ବିଫଳତାକୁ ହିଁ ବୁଝାଉଛି। କେବଳ ଏଠି ଆତ୍ମହତ୍ୟା କରିବା କଥା ପଡ଼ିନାହିଁ, ଏଠି ଅନେକ ଜାଗାରେ ଅନେକ ଝିଅଙ୍କୁ ମାରି ଦିଆହେଇଛି, ନିର୍ଯାତନା ଦିଆହେଇଛି। ମମିତା ମେହେର ଏ କେସ୍ ମଧ୍ୟ ଘଟଣା ଘଟିଛି, ଯାହାକି ସରକାର ବାଧ୍ୟ ହେଲେ ସେ ମନ୍ତ୍ରୀଙ୍କୁ ବଳି ଦେବା ପାଇଁ। ସେ ଦୃଷ୍ଟିକୋଣରୁ କେବଳ ଏଥିରେ ବିଜେବି କଲେଜ ପଡ଼ିନାହିଁ, ସାରା ଓଡ଼ିଶାର ଅନେକ କଲେଜରେ +2 କୁହନ୍ତୁ, +3 କୁହନ୍ତୁ, ଟେକ୍ନିକାଲ କଥା କୁହନ୍ତୁ, ରେଗିଂ ହେଉଛି ଏବଂ ସେମାନଙ୍କୁ ଟର୍ଚର କରାହେଉଛି। କେତେବେଳେ ଶିକ୍ଷକମାନେ ବା ଲେକ୍ଚରମାନେ କରୁଛନ୍ତି, କେତେବେଳେ ସିନିୟର ଛାତ୍ର ବା ଛାତ୍ରୀମାନେ କରୁଛନ୍ତି। ଏଭଳି ପରିସ୍ଥିତିରେ ତାକୁ କିଭଳି ଭାବରେ ସମାଧାନ କରାଯିବ, ତାକୁ ଗୁରୁତ୍ୱ ଆରୋପ ନ କରିକିରି ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘୋଡ଼େଇବା ରାଜ୍ୟ ସରକାରଙ୍କର ଗୋଟେ ଚିରାଚରିତ ପ୍ରଥା, ଯେଉଁଥିପାଇଁ କି ଆଗାମୀ ଦିନରେ ଆହୁରି ଅଧିକ ହେବ ଏବଂ ରାଜ୍ୟ ସରକାର ସେଥିପାଇଁ ନିଜେ ଦାୟୀ ରହିବେ।
ଏ ପ୍ରସଙ୍ଗକୁ ବିଧାନସଭାରେ।
ବିଧାନସଭାରେ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆକାରରେ ଆଗାମୀ ଖୁବ୍ ଶୀଘ୍ର ଆମେ ଏହାକୁ ବିଧାନସଭାକୁ ଆଣିବୁ। ସେଥିରେ ବିଭିନ୍ନ ପ୍ରସଙ୍ଗରେ ଆଡଜର୍ନମେଣ୍ଟ ମୋସନ୍ କୁହନ୍ତୁ, କିମ୍ବା ଆବଶ୍ୟକ ତଳେ ବିଭିନ୍ନ ଆପଣଙ୍କର ସର୍ଟ ନୋଟିସ୍ ମାଧ୍ୟମରେ କିମ୍ବା ଜିରୋ ଆୱାରରେ ଏହାକୁ ଆମେ ଆଣିକରି ସରକାରକୁ ନିଶ୍ଚିତ ଭାବରେ ଘେରି କରିବୁ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ସରକାରର ଯେଉଁ ଜନବିରୋଧୀ ବା ଏଠି ଶିକ୍ଷା କ୍ଷେତ୍ରରେ ଯେଉଁ ଘଟଣା ଘଟିଛି, ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ରତା ନ ଦେବା, ଏଇ ଯେଉଁ ଅମାନବୀୟ କାମ ହେଉଛି, ତାହାରି ଉପରେ ଆମେ ଘେରି କରିବୁ ବିଧାନସଭା।